ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା ଆଜି ଏଇ ଭିଡ଼ିଓରେ ଆମ ଚାରିପଟରେ ଘଟୁଥିବା କିଛି ଛୋଟ ବଡ଼ ଘଟଣା ଏବଂ ଛୋଟ ବଡ଼ ବିଷୟ ଯାହା ଆଲୋଚନା ହେଇଥାଏ, କିନ୍ତୁ ସେସବୁ ବିଷୟକୁ ଆମେମାନେ ସିରିୟସଲି ନେଇନଥାଏ, ବେଳେବେଳେ ନଜର ଅନ୍ଦାଜ କରିଥାଏ, ଅଣଦେଖା କରିଥାଏ, ଇଗ୍ନୋର କରିଥାଏ, ସେଗୁଡ଼ିକ ଆମର ଦେହସୁହା ହେଇଯାଇଥାଏ। ତେଣୁ ତା ଉପରେ ବିଶେଷ ଜ୍ଞାନ ଆହରଣ କରିବା ପାଇଁ ଆମେ କେବେ ହେଲେ ଚେଷ୍ଟା କରିନଥାଏ। ସେଇଭଳି କିଛି କିଛି ଛୋଟ ଛୋଟ କଥା ଯାହା ଉପରେ ଆଲୋଚନା କରିବା, ସେଗୁଡ଼ିକୁ ଆମେ କହିବା ଛୋଟ ଜ୍ଞାନ, ଟିକି ଜ୍ଞାନ, ସୂକ୍ଷ୍ମ ଜ୍ଞାନ, ହେତୁ ଜ୍ଞାନ ବା ସାଧାରଣ ଜ୍ଞାନ। ସେଗୁଡ଼ିକ ସାଧାରଣ ଜ୍ଞାନ ହେଇପାରେ ବା ଅସାଧାରଣ ଜ୍ଞାନ ହେଇପାରେ। କେତେବେଳେ ଜାଣିବା? ଯେତେବେଳେ ଆଲୋଚନା କରିବା। ତେଣୁ ଆଲୋଚନା କରିସାରିଲା ପରେ ଆପଣ ଜାଣିବେ ଯେ ପ୍ରକୃତରେ ସେଗୁଡ଼ିକ ସୂକ୍ଷ୍ମ ଜ୍ଞାନ, ସାଧାରଣ ଜ୍ଞାନ ବା ଅସାଧାରଣ ଜ୍ଞାନ। ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଏଇ ଯେଉଁ ଭିଡ଼ିଓରେ ପାଞ୍ଚଟି ବିଷୟବସ୍ତୁକୁ ଆଲୋଚନା କରାଯିବ, ସେଥିରେ ଆପଣ ଅଂଶଗ୍ରହଣ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯେଉଁ ଦର୍ଶକ ବନ୍ଧୁ ପାଞ୍ଚଟି ପ୍ରଶ୍ନରୁ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ, ସିଏ ତ ଆମ ପାଇଁ ଜଣେ ଜ୍ଞାନୀ। ଆଉ ଯିଏ ପାଞ୍ଚଟିରୁ ଚାରିଟା ଉତ୍ତର ଦେଲେ, ସିଏ ଆମ ପାଇଁ ଜଣେ ବିଶେଷ ଜ୍ଞାନୀ। ଯିଏ ପାଞ୍ଚରୁ ପାଞ୍ଚ ପୁରା ଉତ୍ତର ଦେଇଦେଲେ, ସିଏ ଆମ ପାଇଁ ଜଣେ ବିଜ୍ଞାନୀ ପରି, because ସିଏ ତାଙ୍କ ପରିବେଶ ଉପରେ, ଚତୁଃପାର୍ଶ୍ୱ ଉପରେ ଘଟୁଥିବା ଘଟଣା ବିଷୟବସ୍ତୁ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଜାଣିବା ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି। ତେଣୁ ଆଉ ଡେରି କରିବାନି, ବର୍ତ୍ତମାନ ଆଲୋଚନାକୁ ଯିବା। ପ୍ରଥମ ଆଲୋଚନାର ବିଷୟ ବା ପ୍ରଶ୍ନ ହେଲା, କୋଭିଡ-19 ର ଫୁଲ ଫର୍ମ କ'ଣ? କାହିଁକି ମୁଁ ଏଇ ପ୍ରଶ୍ନ ପଚାରୁଛି ନା, ଦିନେ ଗୋଟେ ଟିଭି ଚ୍ୟାନେଲରେ ଜୋରଦାର ଡିବେଟ୍ ଚାଲିଥାଏ between two spokespersons of two national political parties ଏବଂ ତାକୁ ମଡରେଟ୍ କରୁଥାନ୍ତି ଜଣେ ଗୁଡ୍ ମଡରେଟର, ଆଙ୍କର। ଚାଲିଥାଏ କୋଭିଡ-19 ମ୍ୟାନେଜମେଣ୍ଟ ଉପରେ। ତର୍କ ଜୋରଦାର ଚାଲିଥାଏ, ଅସମ୍ଭାଳ ହେଇଯାଇଥାଏ। ଇଏ ତାଙ୍କୁ ଗାଳି ଦେଉଛନ୍ତି, ସେ ତାଙ୍କୁ ଗାଳି ଦେଉଛନ୍ତି। ଏଇ ସମୟରେ ତର୍କ ହଠାତ୍ ଠପ୍ ହେଇଗଲା। କାହିଁକି ନା ମଡରେଟର କଣ୍ଟ୍ରୋଲ କରିପାରିଲେନି। ଜଣେ ଅନ୍ୟ ଜଣଙ୍କୁ ଗୋଟିଏ ପ୍ରଶ୍ନ ବାଣ ଏମିତି ପଚାରିଲେ, ହଠାତ୍ ଆଉ ତର୍କ ସେଇଠି ଆଗକୁ ବଢିପାରିଲାନି। କ'ଣ ସେ ପ୍ରଶ୍ନ ଥିଲା? ଜଣେ ପ୍ରତିପକ୍ଷକୁ ପଚାରିଲେ, ଆପଣ ଏତେ ଚିଲଉଛନ୍ତି, କୋଭିଡ-19ର ଫୁଲ ଫର୍ମ କ'ଣ କହିଲେ? ବାସ୍, ସେଇଠି ତାଙ୍କ ବ୍ରେନ୍ କାମ କଲାନି। ସେ କୋଭିଡ-19ର ଫୁଲ ଫର୍ମ କହିପାରିଲେନି। ଦର୍ଶକମାନେ ଦେଖୁଛନ୍ତି ଟିଭିରେ ଏବଂ ଆଶ୍ଚର୍ଯ୍ୟ ହେଲେ ଯେ ଯାହାକୁ ପ୍ରଶ୍ନ କରାଯାଇଛି ସେ ଜଣେ ପେଶାରେ ଡାକ୍ତର, କିନ୍ତୁ କୋଭିଡ-19ର ଫୁଲ ଫର୍ମ କହିପାରୁନାହାନ୍ତି। ଏମିତି ଘଟେ କାହିଁକି ନା ଆମେ ପ୍ରତ୍ୟେକ କଥାକୁ ଉପର ଠାଉରିଆ ଭାବରେ ସୁପରଫିସିଆଲି ନେଇଥାଏ, ସେଥିପାଇଁ ସେ ଫେଲ୍ ମାରିଗଲା। ଏବଂ ଏବେ ଆପଣ କୁହନ୍ତୁ କୋଭିଡ-19ର ଫୁଲ ଫର୍ମ। ବହୁତ ଲୋକ କହିପାରିବେ, କିନ୍ତୁ ବହୁତ ଲୋକ ମଧ୍ୟ ମିଷ୍ଟେକ୍ କରିପାରନ୍ତି। ଏବଂ ଉତ୍ତର ଦେଲାବେଳେ ଭୁଲନ୍ତୁ ନାହିଁ, 19 is itself a short form. ତାର ଫୁଲ ଫର୍ମ ହେଉଛି 2019। ତେଣୁ କୋଭିଡ-19ର ଫୁଲ ଫର୍ମ ହେଲା କରୋନା ଭାଇରସ ଡିଜିଜ୍ 2019। ତେଣୁ ଉତ୍ତର ଦେଲାବେଳେ ଏଇଭଳି ସଠିକ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ବା ଆଲୋଚନାକୁ ଯିବା। ସେଇଭଳି ସେଇ କରୋନା ଡିଜିଜ୍ ଉପରେ ଆପଣ ସବୁବେଳେ ଶୁଣୁଛନ୍ତି ଯେ RTPCR test, antigen test ଇତ୍ୟାଦି ଇତ୍ୟାଦି। ଯେଉଁମାନେ ରୋଗରେ ସଂକ୍ରମିତ ହେଇଛନ୍ତି ବା ତାଙ୍କର ପରିବାରର କେହି ହେଇଛନ୍ତି ବା ବନ୍ଧୁବାନ୍ଧବ କେହି ହେଇଛନ୍ତି, ସେ ନିଶ୍ଚିତ ଭାବରେ ଜାଣିଥିବେ ଯେ RTPCR test, antigen test ହେଲା, ଏୟା ବାହାରିଲା, ତା ବାହାରିଲା, ପଜିଟିଭ ହେଲା, ନେଗେଟିଭ ହେଲା, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆପଣ ଶୁଣିଛନ୍ତି କି ସିଟି ଭ୍ୟାଲ୍ୟୁ କ'ଣ? ଯଦି ଜାଣିନାହାନ୍ତି, ଶୁଣିନାହାନ୍ତି, ତାହେଲେ ଶୁଣନ୍ତୁ। ସିଟି ଭ୍ୟାଲ୍ୟୁର ଗୁରୁତ୍ୱ ଅଛି। ଯେତେବେଳେ ସିଟି ଭ୍ୟାଲ୍ୟୁର ଫୁଲ ଫର୍ମ ଆପଣ କହିବେ, ଏବେ ଚିନ୍ତା କରୁଥାନ୍ତୁ, ସିଟି ଭ୍ୟାଲ୍ୟୁ ମାନେ ଭାବନ୍ତୁ ଯେ କମର୍ସିଆଲ ଟାସ୍କ। ସିଟି ଭ୍ୟାଲ୍ୟୁକୁ ଜାଣିବା ପାଇଁ ହେଲେ ଆପଣଙ୍କୁ Indian Council of Medical Research କ'ଣ କହିଛି ଆପଣଙ୍କୁ ଜାଣିବାକୁ ହେବ। Indian Council of Medical Research କହିଲେ, ଗୋଟିଏ ଲୋକଠାରୁ ଯେତେବେଳେ ସ୍ୱାବ୍ ଯାଏ ଟେଷ୍ଟ ହେବା ପାଇଁ ଲାବୋରେଟୋରୀରେ, ଲାବୋରେଟୋରୀ ଟେକ୍ନିସିଆନ ତାକୁ ଟେଷ୍ଟ କରନ୍ତି ଏବଂ ଦେଖନ୍ତି ଯେ ତାଙ୍କ ସ୍ୱାବରେ କେତେ ଶୀଘ୍ର ଭାଇରସକୁ ସେମାନେ ଠାବ କରିପାରୁଛନ୍ତି, ଡିଟେକ୍ଟ କରିପାରୁଛନ୍ତି। ଯାହା ଦେହରେ ଜବରଦସ୍ତ ଭାଇରସ ଥାଏ, ଭାଇରସ ଲୋଡ ଅଧିକ ଥାଏ, ସେଠି ଶୀଘ୍ର ଭାଇରସକୁ ସେମାନେ ଠାବ କରିଦିଅନ୍ତି ଏବଂ ତାକୁ କରୋନା ପଜିଟିଭ ଡିକ୍ଲେୟାର କରନ୍ତି। ତାର ସିଟି ଭ୍ୟାଲୁ 35 ଠାରୁ କମ୍ ଥାଏ। ଏବଂ ଯାହାର ବହୁତ ଡେରି ହୁଏ ଜାଣିବା ପାଇଁ, ପାଇବା ପାଇଁ ଭାଇରସକୁ ବା ନ ପାଆନ୍ତି, ତାର ଭାଇରସ ଲୋଡ କମ୍ ଥାଏ ଏବଂ ସିଏ ହେଉଛି କୋଭିଡ ନେଗେଟିଭ ଏବଂ ତାର ସିଟି ଭ୍ୟାଲୁ ହେଉଛି 35 ଠାରୁ ଅଧିକ। ତେଣୁ this city ଭ୍ୟାଲୁର ଫୁଲ୍ ଫର୍ମ ହେଲା ସାଇକେଲ ଥ୍ରେସୋଲ୍ଡ ଭ୍ୟାଲ୍ୟୁ। ଇଏ ହେଉଛି ICMR। ତେଣୁ କ୍ରିଟିକାଲିଟି, ଆପଣ ଜଣେ ପେସେଣ୍ଟ ହେଇପାରନ୍ତି ବା ଆପଣଙ୍କର ବନ୍ଧୁବାନ୍ଧବ ଜଣେ ପେସେଣ୍ଟ ହେଇପାରନ୍ତି, କିନ୍ତୁ ତାଙ୍କର କ୍ରିଟିକାଲିଟିଟା ଜାଣିବା ପାଇଁ ହେଲେ ଆପଣଙ୍କୁ ସିଟି ଭ୍ୟାଲ୍ୟୁ ଜାଣିବାକୁ ପଡ଼ିବ ଏବଂ ସବୁବେଳେ ଡକ୍ଟରକୁ ପଚାରିବେ ଯେ ସିଟି ଭ୍ୟାଲ୍ୟୁ କେତେ ଅଛି। ଯଦି 35 ଉପରେ ଅଛି, ତାମାନେ ଆପଣ ଚିନ୍ତା କରିବା ଦରକାର ନାହିଁ। ଯଦି 17, 18, 15, 19, ତାମାନେ ନିଶ୍ଚିତ ଭାବରେ ଆପଣ ପଜିଟିଭ ରେଟ୍ ଅଧିକ ଅଛି। Critical factor is higher here. This is what about CT value. ତୃତୀୟ ପ୍ରଶ୍ନ, ତୃତୀୟ ବିଷୟକୁ ଯିବା। ସେଇଟା ହେଉଛି ବ୍ୟାଙ୍କ ଉପରେ ଆଧାରିତ। ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରିଥିବେ, ଆପଣଙ୍କର ଆକାଉଣ୍ଟ ଥିବ, ଲୋନ୍ ବି ନେଇଥିବେ, କିନ୍ତୁ କେବେ ଶୁଣିଛନ୍ତି ବା ଜାଣିବାକୁ ଚେଷ୍ଟା କରିଛନ୍ତି what is NPA? ବହୁତ ଲୋକ ଭାବନ୍ତି N stands for national. No, here N does not stand for national. ଦେଖିବେ, ଅନେକ ସମୟରେ ଲୋକ ଲୋନ୍ ନେଲା ବେଳେ ଏଗ୍ରିମେଣ୍ଟ କରିଥାନ୍ତି ବ୍ୟାଙ୍କ ସହିତ। କ'ଣ ପାଇଁ ନା ଠିକ ସମୟରେ ଋଣ ପରିଶୋଧ କରିବେ, ମୂଳଧନ, ସୁଧ ଇତ୍ୟାଦି ଦେବେ। କିନ୍ତୁ ସେମାନେ ଖିଲାପ କରନ୍ତି। ଯେତେବେଳେ ଖିଲାପ କରନ୍ତି, ସେହି ସମୟରେ ବ୍ୟାଙ୍କ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଡିଫଲ୍ଟର ହେଇଗଲା ପରେ ସେଇ ଆକାଉଣ୍ଟଟାକୁ NPA declare କରିଦିଅନ୍ତି ଏବଂ ସେଇ ଲୋନ୍ ଏଗେନଷ୍ଟରେ ଯେଉଁ ଆସେଟ୍ ତିଆରି ହେଇଥାଏ, ସେ ଆସେଟ୍କୁ ସେମାନେ ସିଜ୍ କରନ୍ତି। ଇଏ ହେଉଛି NPA account. ଏବଂ ବହୁ ସମୟରେ ବ୍ୟାଙ୍କର ଇଣ୍ଟରନାଲ ଅଡିଟର ବା RBIର ଅଡିଟର ମାନେ ଯେତେବେଳେ ବ୍ୟାଙ୍କ ଅଡିଟ କରନ୍ତି, ଏଇଭଳି NPA list ମଧ୍ୟ ସେମାନେ ବାହାର କରିଥାନ୍ତି। ତେଣୁ ଆମେ ଆଶା କରିବା ଯେ ଲୋକଙ୍କର NPA ନ ହଉ। କାହିଁକି ନା ଏହା ଦେଶର ଅର୍ଥନୀତି ପାଇଁ ଭଲ ନୁହଁ। ଆପଣ ନିଶ୍ଚିତ ଭାବରେ ମନେ ରଖିଥିବେ କିଏ ବିଗେଷ୍ଟ ଡିଫଲ୍ଟର, ଲାଇକ୍ ବିଜୟ ମାଲ୍ୟା, ନୀରବ ମୋଦି, ଏମାନେ କେତେ ଆମ ଦେଶକୁ କ୍ଷତି ପହଞ୍ଚେଇଛନ୍ତି। ଇଏ ହେଉଛି ଆପଣ NPA ଜ୍ଞାନ। What is the full form of NPA? Non performing asset. ଚତୁର୍ଥ ବିଷୟ ବା ଆଲୋଚନାକୁ ଯିବା। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆମେ ସମସ୍ତେ ଜାଣିବା ଦରକାର। ଶୁଣିଛନ୍ତି କେବେ FSSAI? ସାଧାରଣ କଥା ଭାବୁଥିବେ। ନୋ। FSSAI ମାନେ ହେଲା Food Safety and Standard Authority of India. ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଖାଦ୍ୟ କିଣୁଛନ୍ତି, ଚା, ଚିନି, ଅଟା, ଚାଉଳ, ମଇଦା, ବ୍ରେଡ, ହନି, ଯେକୌଣସି ଜିନିଷ କିଣୁଛନ୍ତି, ସବୁବେଳେ ଦେଖିବେ FSSAIର ଲୋଗୋ ବା ସାର୍ଟିଫିକେଟ୍ ଥିବା ଦରକାର। FSSAI ହେଉଛି ଗୋଟେ ଷ୍ଟାଚ୍ୟୁଟରୀ ବଡି, ତାର ହେଡକ୍ୱାର୍ଟର ହେଲା ଦିଲ୍ଲୀରେ, ଯିଏ ଆପଣଙ୍କର ଖାଦ୍ୟର କ୍ୱାଲିଟି ତଦାରଖ କରେ, ନିର୍ଦ୍ଧାରଣ କରେ ତାର ମାନ, ଲାବୋରେଟୋରୀରେ ଟେଷ୍ଟ କରେ ସାମ୍ପଲ ନେଇକିରି। ତେଣୁ FSSAI ହେଉଛି ଆମ ଶରୀର ବା ଆମ ସ୍ୱାସ୍ଥ୍ୟର ଜଣେ ମନିଟର। ତାର ଷ୍ଟେଟ୍ ବ୍ରାଞ୍ଚ ମଧ୍ୟ ଅଛି, ଫୁଡ ସେଫ୍ଟି କମିଶନ। ତେଣୁ ଯେତେବେଳେ ଆପଣ ଖାଦ୍ୟ ଜିନିଷ କିଣୁଛନ୍ତି ବା ହୋଟେଲକୁ ଯାଉଛନ୍ତି ବା ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ପଚାରି ପାରନ୍ତି ଯେ ଆପଣ FSSAI certificate ଅଛି ନା ନାହିଁ। ତେଣୁ ଅନେକ ଲୋକଙ୍କର ଧାରଣା ନଥିବ ଯେ FSSAI logo କ'ଣ, FSSAI କ'ଣ ଲେଖା ହେଇଛି। ବ୍ରେଡ୍ ପ୍ୟାକେଟରେ ବି ଆପଣ ଦେଖିପାରନ୍ତି, ଚା ପ୍ୟାକେଟରେ ବି ଦେଖିପାରନ୍ତି। ଯେକୌଣସି ଖାଦ୍ୟ ଜିନିଷ କିଣୁଛନ୍ତି, ଗ୍ରସରୀ ଦୋକାନ ବି ଯାହା କିଣୁଛନ୍ତି, ସେଟାକୁ ସବୁବେଳେ ତଦାରଖ କରନ୍ତୁ, ଦେଖନ୍ତୁ। This is FSSAI. କେତେବେଳେ ଏଇ ଘଟଣାଟି ଘଟିଲା? କିଛି ବର୍ଷ ପୂର୍ବେ ଦେଖିବେ, FSSAI କ'ଣ କଲା ନା, ଯୋଉ ନେସ୍ଲେ କମ୍ପାନୀର ମାଗି ଗୁଡାକୁ ଯାଇକି ସିଜ୍ କରିଦେଲା ଏବଂ ମାଗିକୁ ନେଇକରି ପରୀକ୍ଷା କଲା କୋଉଠି? ଲାବୋରେଟୋରୀରେ। ଏବଂ ସେଠି ଦେଖାଗଲା ସେଥିରେ ଲେଡ୍ ବାହାରୁଛି ଏବଂ ସୋଡିୟମ ଗ୍ଲୁଟାମେଟ୍ ବାହାରୁଛି। ଏଗୁଡ଼ିକ ସବୁ ହେଉଛି ଶରୀର ପାଇଁ ବହୁତ କ୍ଷତିକାରକ ରାସାୟନିକ ଦ୍ରବ୍ୟ, ଯାହାକି କ୍ୟାନ୍ସର ତିଆରି କରିବ। ତେଣୁ ଯୋଉ ନେସ୍ଲେ କମ୍ପାନୀ, ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀର ସବୁ ଜିନିଷକୁ ସିଜ୍ କରିଦିଆଗଲା, ନଷ୍ଟ କରିଦିଆଗଲା। ତାପରେ ସେ କେସ୍ ହେଲା, ବିଭିନ୍ନ କଥା ଘଟିଛି। କିନ୍ତୁ ଆମର ଜ୍ଞାନ ପାଇଁ ଆମେ ଆଲୋଚନା କରୁଛେ ଯେ ଆମେ ଯେତେବେଳେ ଖାଦ୍ୟ ଖାଇବା, କିଣିବା, ସେଇ ସମୟରେ FSSAI ମାର୍କକୁ ଚେକ୍ କରିବା ଦରକାର। FSSAI, that is LCD versus LED। ଆପଣ ଦେଖିବେ, ପାର୍ବଣ ଋତୁ, ଡିସକାଉଣ୍ଟ ଆସିଗଲା, ଆପଣ ଯିବେ, କ'ଣ କିଣିବେ? ଟିଭି କିଣିବେ। ଦୋକାନୀ ଆସିକି କହିଲା, ଆପଣ ଆଜ୍ଞା LCD ନେବେ ନା LED ନେବେ? ଆପଣ କିଛି ବୁଝିପାରୁନାହାନ୍ତି। ସେ କହୁଛି, ନାଇଁ ନାଇଁ, LED ନିଅନ୍ତୁ, ଏଇଟା ଲାଟେଷ୍ଟ ମଡେଲ, ଏଇଥିରେ ଭଲ ଦେଖାଯିବ ପିକ୍ଚର। କିନ୍ତୁ କ'ଣ LCDରେ ଅଛି, କ'ଣ LEDରେ ଅଛି, କିଛି ଆପଣଙ୍କୁ ବୁଝେଇ ପାରୁନି କି ଆପଣ ବି ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। LCDର ଫୁଲ ଫର୍ମ କ'ଣ କୁହନ୍ତୁ, LEDର ଫୁଲ ଫର୍ମ କ'ଣ କୁହନ୍ତୁ। କେବେ ବି ଜାଣିବା ପାଇଁ ଚେଷ୍ଟା କରନ୍ତିନି। ଜାଣନ୍ତୁ, LCD ହେଲା ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ଆଉ LED ହେଲା ଲାଇଟ୍ ଏମିଟିଂ ଡାୟୋଡ। ଏଥିରେ LCDରେ ଲିକ୍ୱିଡ କ୍ରିଷ୍ଟାଲ ଦିଆହେଇଛି, ଏଥିରେ ଗୋଟେ ଡାୟୋଡ ଦିଆହେଇଛି। ଡାୟୋଡ ହେଉଛି ଗୋଟେ ମାଇକ୍ରୋଚିପ୍। ତେଣୁ ଯୋଉଥିରେ ଡାୟୋଡ ଲାଗିଛି, ସେଥିରେ energy consumption is less, light is brighter, picture quality is better। ସେଥିପାଇଁ ଅଲୱେଜ ସେମାନେ ତାର ଟେକ୍ନିକାଲ ପାର୍ଟଟା ନ କହିକିରି କହିଥାନ୍ତି, "Please go for LED TV or LED bulb also, because energy consumption is less here, light is more here." ସେଥିପାଇଁ ସରକାର ମଧ୍ୟ ଆପଣଙ୍କୁ ଡିସକାଉଣ୍ଟରେ ଦିଅନ୍ତି, LED bulb ନିଅନ୍ତୁ। This is all about some of the ଛୋଟ ମୋଟ ଘଟଣା ଯେଉଁଗୁଡ଼ିକ ଆମର ଚାରିପଟରେ ଘଟୁଛି, କିନ୍ତୁ ଆମେ ତାକୁ ଜାଣିବା ପାଇଁ ଚେଷ୍ଟା କରିନଥାଏ। କିନ୍ତୁ ଏଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ପ୍ରଭାବ ତାର ରହିଛି। ତେଣୁ ଆମେ ତ ଲାଇଟ୍ ବିଷୟରେ ଆଲୋଚନା କଲେ, ମୁଁ ଭାବୁଛି କିଛିଟା ତ ଅନ୍ଧାର ଦୂର ହେଲା। କାହିଁକି ସବୁବେଳେ ମୁଁ କହିଛି ଯେ ହେତୁଜ୍ଞାନ ଚ୍ୟାନେଲ ମାଧ୍ୟମରେ ଆମେ କିଛି ନା କିଛି ବିଷୟ ଆଲୋଚନା କରିବା, ଯାହା ଆମର ଅନ୍ଧାରକୁ ଦୂର କରିବ ଏବଂ you will be always asked to think, to question, and this is a platform for quest of knowledge. ବିଭିନ୍ନ ବିଷୟରେ ଆମେ ଜ୍ଞାନ ଆହରଣ କରିବା, ଇଏ ହେଉଛି ଆମର ପ୍ରଚେଷ୍ଟା, and will try to keep you ahead of others in different subjects. ତେଣୁ ଏଇ ଯୋଉ ପ୍ରଚେଷ୍ଟା ମୋର ହେଇଛି, if I have succeeded in igniting your quest of knowledge, then I am happy. I look forward to meeting you in my next video. ସେଇ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହବ। Till then, goodbye, ନମସ୍କାର।